ସ୍କୁଲ ଯିବ ସକାଳୁ, ତା ପାଇଁ ଟିଫିନ୍ ଚାଲିଛି ଆଳୁ ପରଟା ସହିତ ସିଜୱାନ ସକ୍ସ। ଆମ ବାପୁନର ସ୍କୁଲ ଛୁଟି ହେଇଗଲାଣି, ବାପୁନ ବର୍ତ୍ତମାନ ଆସୁଛି ଦେଖନ୍ତୁ। ବାଇଗଣ ଦଳାଉଛି ମୋ ମା, ବାଇଗଣ ଆଉ ଜହ୍ନି ଦଳା ହବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆସିଛି କଲର୍ ୟାର, ପୁରା ମଟନ୍ ତରକାରୀ ଭଳିଆ। Hello friends, good morning, welcome to new blog. ଆଜି ହେଉଛି କି ବାର ବାପୁନୁ? ଆଜି
କାଲି କି ବାର ଥିଲା?
କାଲି ଥିଲା ଫ୍ରାଇଡେ।
ଆଜି ସଟରଡେ।
ଆଜି ହେଉଛି ସଟରଡେ, ମାନେ ଶନିବାର। ଆଜି ମୋର ଅଫିସ୍ ଛୁଟି ଅଛି, କିନ୍ତୁ ବାପୁନର ସ୍କୁଲ ଖୋଲା। ବାପୁନକୁ ଛାଡ଼ିବା ପାଇଁ ସ୍କୁଲ ଯିବା। ତମେ ସ୍କୁଲ ଯିବ, ବାପା ଛାଡ଼ି ଆସିବେ। ପୁଣି ତମକୁ ଆଜି ମା ଆଣିବେନି, ଆଜି ବାପା ନେଇ ଆସିବେ ତୁମକୁ।
କାହିଁକି?
ଆଜି ବାପା ଅଫିସ୍ ଛୁଟି, ବାପା ଯିବେ ତୁମକୁ ଆଣିବା ପାଇଁ। ହେଲା? ହଁ, ଟିକେ ପପି ଦେଲ ବାପାକୁ। ଆମେ ଟିକେ ଚାଲ ଟିକେ ମର୍ଣ୍ଣିଂ ୱାକ୍ କରିଦେଇ ଆସିବା।
ଚାଲ ଖରା ଯିବା।
ତାପରେ ତମେ ସ୍କୁଲ ଯିବ, ହେଲା? ମର୍ଣ୍ଣିଂ ୱାକ୍ କରିଦେଲା ପରେ ସ୍କୁଲ ଯିବ।
ଖରା ଯିବା।
ହଁ, ଚલો ଆସ।
ହଁ।
ଫ୍ରେଣ୍ଡ, ତାକୁ ଟିକେ ନେଇକି ଯାଉଛି, ମର୍ଣ୍ଣିଂ ୱାକ୍ କରିକି ଆଣୁଛି, ତାପରେ ସେ ରେଡ଼ି ହେବ ସ୍କୁଲ ଯିବା ପାଇଁ।
ବାପା, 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 ସାଇକେଲ ନେଇକି ଯାଉନ।
ଓ ସାଇକେଲ ବି ଆଣିବ ବାବା, ସାଇକେଲ ନବନି, ଥାଉ ସାଇକେଲ। ଫ୍ରେଣ୍ଡସ୍, ଆମ ବାପୁନ ଆଜି ସ୍କୁଲ ଯିବ ସକାଳୁ, ତା ପାଇଁ ଟିଫିନ୍ ଚାଲିଛି ଆଳୁ ପରଟା ସହିତ ସିଜୱାନ ସକ୍ସ। ବର୍ତ୍ତମାନ ସେ ଖାଇଦେବ ଆଉ ନେଇକି ବି ଯିବ। ଆଉ ମୁଁ ବି ଖାଇବି। ଆଳୁ ପରଟା ତିଆରି ହେଉଛି। ବାପୁନୁ ଏବେ ବସିକି ଖାଉନୁ, ବସି ବସିକି ଖା।
ଖାଉଛି ବା। ଗରମ ଅଛି।
ଏ ଥାଉ, ଟିକେ ଥଣ୍ଡା ହେଇଯିବ। ଆଳୁ ପରଟା କେମିତି ଲାଗିବ ତୋତେ?
ବଢିଆ।
ଟେଷ୍ଟ ନେଉଛି। ସେଇଟା ଫ୍ୟାନ୍ ଦେଇଦେବୁ କି? ହୁଁ, ହଉ, ଫ୍ୟାନ୍ଟା ଚଲେଇ ଦିଅ ଟିକେ। ଟୁରେ ଦିଅ, ଟୁ ଟୁ। ବାସ୍, ବସ ବସ। ସେ ଥଣ୍ଡା ଟିକେ ହେଇଗଲେ ଟିକେ ଖାଇଦିଅ, ବସ, ଜଲ୍ଦି ଜଲ୍ଦି ଖାଇକି ଚାଲ। ହଁ, ଓକେ, ଖାଇଦିଅ। ତ ଆଜି ଛୁଟି, ମୋର ଅଫିସ୍ ଅଛି। ଗାଡ଼ି ଦୁଇଟାକୁ, ସ୍କୁଟି ଆଉ ବାଇକ୍ ଦୁଇଟାକୁ ଟିକେ ପୋଛା ପୋଛି କରିକି ଦେବା ତାକୁ, ମଳି ହେଇଯାଇଛି। ଏଠି ଲିପି ଆମର ମୁଣ୍ଡ କୁଣ୍ଡଉଛନ୍ତି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ସେ ମୋତେ ଖାଇତେ ଦେବେ। କ'ଣ? ଆଳୁ ପରଟା। ଚାଲ ଦେଖିବା ଘରେ କ'ଣ ଆଉ କାମ କରିବା। ମୋ ମା ଆଜି ଏଠି ପରିବା କାଟୁଛି। ଆଜି ଗୋଟେ ଟକ ଭେଣ୍ଡି ଖଟା ହେବ, ଆଉ କ'ଣ ହେବ? ମଞ୍ଜା ଆଳୁ ତରକାରୀ ହେବ। ବର୍ତ୍ତମାନ ଜଳଖିଆ ଖାଇଦେବା। ଲିପି ଆଳୁ ପରଟା ବର୍ତ୍ତମାନ କରୁଛି, ଚାଲ ଦେଖିବା କେମିତି କରୁଛି ସେ।
ଦେଇକି ମୁଡ଼ିକି କରୁଛି।
ଆଚ୍ଛା, ଦେଇକି ଦେଇକି ପୁଣି ବେଲୁଛୁ?
ଏଇ ଟିକେ ଖାଲି ପ୍ରେସ୍ କରିଦଉଛି।
ହୁଁ, ତିନି କୁଣିଆ ପରଟା ହେଉଛି। ଆଳୁ ପରଟା ମୋର ଆସିଯାଇଛି। ବର୍ତ୍ତମାନ ଖାଇବା କେମିତି ଟେଷ୍ଟ ଅଛି ଦେଖିକି ଦେଖିବା କେମିତି ଟେଷ୍ଟ ହେଉଛି। ମସ୍ତ ଅଛି ଆଳୁ ପରଟା। ଦୋକାନ ଯେଉଁ ବଜାରରେ ମିଳୁଛି ତାଠାରୁ ବି ଭଲ ଅଛି। ଠିକ୍ ଅଛି, ମସ୍ତ। ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ବର୍ତ୍ତମାନ ବାପୁନକୁ ଆଣିବା ପାଇଁ, କାହିଁକିନା ତାର ଅଫିସ୍, ସରି, ତାର ଯେଉଁ ସ୍କୁଲ ଛୁଟି ହେଉଛି କେତେବେଳେ? 1:30 ବେଳେ। ତ ଆଜି ଯେହେତୁ ମୋ ଅଫିସ୍ ଛୁଟି ଅଛି, ତ ଲିପି ଯିବନି, ମୁଁ ଯିବି ଆଣିବା ପାଇଁ। ତ ଚାଲନ୍ତୁ ବାପୁନକୁ ନେଇକି ଆସିବା। ବାପୁନର ସ୍କୁଲ ଛୁଟି ହେଇଗଲାଣି, ବାପୁନ ବର୍ତ୍ତମାନ ଆସୁଛି ଦେଖନ୍ତୁ। ଆସ ବାପୁନୁ, ଆସ। बोल दो सर को, बोल दो पापा है। हाँ ଚଲୋ। ବାଇଗଣ ଦଳାଉଛି ମୋ ମା, ବାଇଗଣ ଆଉ ଜହ୍ନି ଦଳା ହବ। ଆଳୁ ବି ପଡ଼ୁଛି, ବାଇଗଣ ଆଳୁ ଜହ୍ନି ଦଳା, ସେ ଯେଉଁ ମଜା ଆସିବ। ଏଇଟା କ'ଣ ଟକ ଭେଣ୍ଡି ହେଇଛି ନାଇଁ କି? ଟକ ଭେଣ୍ଡି ଖାଇବା, ଭେଣ୍ଡି ବି ପଡ଼ିଯାଇଛି।
ବାପୁନ ଖାଇବ କି ଟକ ଭେଣ୍ଡି? ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଖାଇବା, ଭୋକ ନାଗିଲାଣି। ଏମିତି କାହିଁ ଚୁପଚାପ ଖଡ଼ା ହୁଅନ୍ତୁ? ଭାତ ହେଇଛି, ଡାଲି, ଟକ ଭେଣ୍ଡି ଖଟା, ଦଳା, ଆଉ କ'ଣ, ଆଉ ମଞ୍ଜା ଆଳୁ, ମଞ୍ଜାକୁ ବେସର ଦିଆହେଇଛି। ମସ୍ତ ହବ ଖାଇବା ଆଜି। ଡାଲି ଆସିଗଲା, ମଞ୍ଜା ଆଳୁ ବେସର ହେଲା, ଦଳା ଆଉ ଭେଣ୍ଡି ଆଉ ଭାତ। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ଚଲ ଖାଇବା। ତମର ସବୁ ବାଡ଼ିଣ ଏକା ସାଙ୍ଗରେ ଖାଇବା। ହ୍ୟାଣ୍ଡ ୱାଶ୍ କରୁଛ କି ନାହିଁ? ହଉ ଆସ ବସ, ତମର ସବୁ ଏଥିରେ ଅଛି ହେଲା।
ଖାଇବେ।
ବସି ବସିକି ଖାଉନ, ବସିକି। ହଁ, ଟେଷ୍ଟି, କେତେ ଟେଷ୍ଟ ଲାଗୁଛି?
ବହୁତ।
ହଉ ଖାଅ। ତ କାମ କରି ଡକୁମେଣ୍ଟ ନେଇ ଆସିବା, ଆମେ ଖାଇବା ହେଲା।
ନା କଣ?
ଚୁପାଟା ଖାଅ,
ନାଇଁ।
ଯୋଉଟା ତମକୁ ଭଲ ଲାଗୁଛି ସେଇଟା ଖାଅ ହେଲା।
ହୁଁ। ହୁଁ।
ଖାଅ ଖାଅ, ଟେଷ୍ଟି ସବୁ ଅଛି। ଚલો ଶାନ୍ତିରେ ବସିକି ଖାଅ। ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଗଲାଣି, ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 6ଟା ବାଜିବାକୁ ଯାଉଛି। ଲିପି ଆମର ସନ୍ଧ୍ୟା ଦେଇ ସାରିଲାଣି। ମା ପୁଅ ବସିକି ଏଠି ଖାଉଛନ୍ତି, ଦେଖିବା କ'ଣ ଖାଉଛନ୍ତି ମା ପୁଅ, କ'ଣ ଖାଉଛନ୍ତି। ବାପୁନ କ'ଣ କ'ଣ ଖାଉଛି। ବାପୁନ ପାଇଁ କାଲି ଆପଣ କହୁଥିଲି ଯେଉଁ ୱାଫର କିଣିକି ଆଣିଥିଲି ମୁଁ, ବିସ୍କିଟ୍ ଖାଉଛି ଅର୍ ଏ ପପକର୍ନ ଯେଉଁ ଆଣିଥିଲି ତାକୁ ରଖିଥିଲା ଗୋଟେ ଖାଉଛି।
ଖାଉ।
ପପକର୍ନ ଦେଖିଦେଇଛନ୍ତି ଲୋକ, ଫ୍ରେଣ୍ଡସ୍ ମାନେ ଆମର ଜାଣିଛନ୍ତି। ଏଠି ତା ମା ବି ତା ସାଙ୍ଗରେ ବସି ଟିକେ ଖାଉଛି।
ମୁଁ ତ ବାପି ଖାଇଦେଇଛି।
ୱାପି ଖାଇ ଦେଇଛନ୍ତି, ଆଉ ଦୁଇଟା ତମର ଖାଉଛ।
ନଦୀ ତମ।
କେମିତି ଲାଗୁଛି ତମକୁ?
ବଢିଆ ଖାଇବି।
ନା ମୁଁ ଖାଇବିନି, ତମେ ଖାଅ।
ତମେ ସବୁଦିନ କହୁଛ।
ନା ମୁଁ ଖାଇବିନି, ତମେ ଖାଅ। ତମେ ଖାଇଦିଅ, ମୁଁ ଖାଇବାନି ହେଲା। ଆଉ ବାପୁନୁ, ତମ ଘର ଯୋଉ ଆମର ଯୋଉ ଘର ବନେଇବା ପାଇଁ, ଶୁଣ ଶୁଣ, ମୋତେ ଟିକେ ଦେଖ।
ନା, ଖାନା ଟିକେ।
ଆମେ ଯୋଉ ଆଜି ସକାଳେ ଯୋଉ ଭିଡ଼ିଓଟା ବନେଇଥିଲେ କାଲି, ଯୋଉ ଘରଟା ଏମିତି ହେବାର ଥିଲା, ସେ ଭିଡ଼ିଓଟା ବହୁତ ଫ୍ରେଣ୍ଡ ଆମର ଦେଖିଛନ୍ତି, ବୁଝିଲ?
ନା।
ବୁଝୁଛ କି ନାହିଁ? ବହୁତ ଫ୍ରେଣ୍ଡ ଲୋକ ଦେଖିଛନ୍ତି, ବହୁତ ପସନ୍ଦ କରିଛନ୍ତି ହେଲା। ଆମ ଘରଟା ସେମିତି ବନାନେ ଭଲ ହବ ନା? ହଁ ହଁ, ସଜେଇବା ପୁରା ଘରଟାକୁ ବନେଇ ସାରିଲା ପରେ ଲିଚୁରେ।
ହୁଁ।
ପର୍ପଲ ଆଉ ବ୍ଲୁ।
ହଁ, ପର୍ପଲ ବ୍ଲୁ।
ଘର ପ୍ରତିଷ୍ଠା ବେଳକୁ।
ହଁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା ବେଳକୁ ଆମର ଲିପି କହୁଛି କି ବେସନ ଆଳୁ ତରକାରୀ ବନା ହବ, ତ ମୁଁ ଖାଇବିନି ତ ବନା ହବ, ତ ଦେଖାଯାଉ।
କୁତା କୁତା।
ବେସନ ଆଳୁ ତରକାରୀଟା ମୁଁ ବନେଇବି, ସିଏ କେବଳ ତାର ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରିଦେବ।
ମୁଁ ଖାଇ, ମୁଁ ଖାଇ।
ଆପଣମାନେ ଦେଖିବେ ସେ ତରକାରୀଟା ମୁଁ କେମିତି ବନଉଛି। ଆକ୍ଚୁଆଲି କ'ଣ କି ମୁଁ ସବୁ ତରକାରୀ ବନେଇ ବହୁତ ଭଲ ବନାଏ, ମାନେ 5 ଷ୍ଟାର ହୋଟେଲ ବଡ଼ କରି କହୁନାହିଁ, 5 ଷ୍ଟାର ହୋଟେଲ ବି ଫେଲ୍ ହେଇଯିବ ମୁଁ ଯେମିତି ତରକାରୀ ବନେଇବି।
ମତେ ଭଲ
ତାର ମାଷ୍ଟର ସେଫ୍ ଯେମିତି ବନେଇ, ମୁଁ ତାଠାରୁ ବି ଭଲ ଟେଷ୍ଟି ବନେଇ ପାରିବି।
ଜାଣିଛି।
ଆଇଦର ମଟନ୍ ହଉ, ଚିକେନ୍ ହଉ, ପନିର ହଉ, ଏଭ୍ରିଥିଙ୍ଗ ଆଇଟମ୍ ମୁଁ ସବୁ ବନେଇ ପାରିବି ଭଲସେ।
ଦେଖ,
କ'ଣ ତ ଦେଖିବି?
ସେଥିପାଇଁ ମୁଁ ତମକୁ ମା ଲକ୍ଷ୍ମୀର ଆଖ୍ୟା ଦେଇଛି।
ଆଚ୍ଛା ଆଚ୍ଛା, ହଁ ହଁ।
ମା ଲକ୍ଷ୍ମୀ।
ବେସନ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଲିପି ଏଠି ପ୍ରିପାରେସନ୍ କରୁଛି। ତାକୁ ବର୍ତ୍ତମାନ ଥଣ୍ଡା କରିକି ପିସ୍ ପିସ୍ କଟାଯିବ, କଟା ହେଇ ତାକୁ ଛଣା ହେବ, ଭଜା ହେବ।
ଏଇ
ହାତ ବିନ୍ଧୁଛି କି?
ହାତ ବିନ୍ଧି ଯାଉଛି।
କରିଚା କରିଚାଲ, କେତେ ମୁଁ ପାୱାର ତୋର ଅଛି ମୁଁ ଦେଖୁଛି ହେଲା।
ହାତ କାଇଁ ଫୁଟିଲା ଏଇ ଦେଖୁନ।
କରିଚାଲ, ଯେତେ ଜୋରେ ଘାଣ୍ଟିବାର ଅଛି ଘାଣ୍ଟ
ମାଡ଼ି ଚାଲ। ମାଡ଼ି ଚାଲ।
କର।
U
friends, ବର୍ତ୍ତମାନ ବାପୁନକୁ ମୁଁ ଟିକେ ପାଠ ପଢ଼େଇ ଦେଉଛି। ତାର ଏକ୍ଜାମ୍ ଆକ୍ଚୁଆଲି ଆଜି ଡିକ୍ଲେୟାର ହେଇଯାଇଛି କି ନଭେମ୍ବର 7 ତାରିଖକୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି।
S O U D O।
ତ ତାର ହୋମୱାର୍କ ପାଇଁ ମୁଁ ତାକୁ ହେଲ୍ପ କରୁଛି, ତାକୁ ବର୍ତ୍ତମାନ ପଢ଼େଇ ଦେଉଛି। ନର୍ମାଲି ମୁଁ ପ୍ରତି ସନ୍ଧ୍ୟାବେଳେ ତାକୁ ହିଁ ପାଠ ପଢ଼ାଏ। ସେ ବର୍ତ୍ତମାନ ପାଠ ପଢ଼ୁଛି, ଦେଖନ୍ତୁ। କହିଲେ ମୋତେ ଦେଖୁନୁ। ମୁଁ ବେସନ ଆଳୁ ସବୁ ତରକାରୀଟା ବର୍ତ୍ତମାନ ବନେଇବାକୁ ଯାଉଛି। ଦେଖନ୍ତୁ କେମିତି ବନଉଛି। ତେଲଟା ଗରମ ହେଲାଣି, ଜିରାଟା ନା ହେଇନି, ଆଉ ଟିକେ ହବ।
ଗରମ ହେଇନି। ଏଠି କଣ କଣ ରଖିଛ ତା ପାଇଁ? ପିଆଜ ରଖିଛ ଆଉ
ପିଆଜ ଫିଆଜ ସବୁ ଅଛି, ସେ ବାଟଣା ସବୁ ବାଟିଛୁ, ଏସବୁ ବାଟଣା ସବୁ ବାଟିଛୁ।
ଦେଖେଇ ଦିଅ ସବୁ କଣ କଣ ରଖିଛ।
ଏଟା ହେଉଛି କ'ଣ, ଅଦା ରସୁଣ ପେଷ୍ଟ ସବୁ କରିଦେଇଛି ଲିପି।
ଅଦା, ରସୁଣ, ଟମାଟୋ, ପିଆଜ ଟିକେ ଏଇଟାର ପେଷ୍ଟ ହେଇଛି। ଆଉ ଏଇଟା ହେଇଛି ଜିରା, ଧଣିଆ, ପାନମହୁରି, ଲଙ୍ଗ ଆଉ ମରିଚ ଆଉ ଡାଲଚିନି, ଗୁଜୁରାତି, ଇଏ ପେଷ୍ଟ।
ସବୁରୁ ମିଶି ଗୋଟେ ପେଷ୍ଟ ହେଇଯାଇଛି ହେଲା।
ଆଉ ବେସନକୁ ଏଇଠି ମୁଁ ଭାଜି ରଖିଛି, ଆଉ ଏଇଠି ଆଳୁ ବି ରଖିଛି।
ହଁ, ସେଭ୍ କରିଦିଅ। ତେଲଟା ଗରମ ହେଲାଣି, ପକେଇଦେବା ଆକୁ। ଆଉ ତାପରେ ମୁଁ ଟିକେ ପିଆଜଟା ପକେଇଦେବା।
ବାପୁନୁ ଏଠି ମୋବାଇଲ ଦେଖୁଛି। ବାପୁନୁ ବାପା, କ'ଣ ଦେଖୁଛୁ ଲୋ ମୋବାଇଲ? ଧନ, କ'ଣ ଦେଖୁଛୁ ତୁ କହୁନୁ? ହାଁ, ଦେହ ଭଲ ନାହିଁ ତୋର?
ଅଛି।
ଆଉ ଏତେ ଧୀରେ କହୁଛୁ।
ନିଦ ଆଇଲାଣି।
ନିଦ ଲାଗିଲାଣି? ତୁ ଦ୍ୱିପହରେ ଶୋଇଥିଲୁ ବା। ତୋର ପାଠ ସରିବ ମାନେ ଭିଡ଼ିଓ। ହଉ।
ସେ ଗେମ୍ ତୋର ହଉନାହିଁ, ଚାଲୁନାହିଁ ତ।
ଚାଲୁନାହିଁ। ଆଉ ଏ ଗାମୁଛା କାହିଁ ଗୁଡ଼ିଛୁ? କାହିଁକି
ଖାଉଛି।
କାହିଁ ଗୁଡ଼ିଛୁ?
ପଛ ଖାଉଛି।
ମଶା ଖାଉଛି। ହଉ ଦେଖ, ଆଉ ବାପା ସବଜି ବନେଇ ସାରିନେ ଖାଇବା ଆଉ।
ବର୍ତ୍ତମାନ ମସଲାଟା କଷି ହେଇଗଲାଣି, ତାକୁ ଦେଖିବା କେମିତି ହେଲାଣି ମସଲା। ଏବେ ମସଲାର କଲର୍ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ସୁନ୍ଦର ଆସିଲାଣି, ପୁରା ଷ୍ଟାର ହୋଟେଲ। ଆଉ 5 ମିନିଟ୍ କଷିଦେବା, କଷି ଦେଇକି ପକାଇଦେବା। ବର୍ତ୍ତମାନ ଆମର ବେସନ ସବୁ ତରକାରୀ ହେବା ଉପରେ, ତାକୁ ମୁଁ 3 ମିନିଟ୍ ପାଇଁ ଦେଇଦେଇଛି ଫୁଟିବା ପାଇଁ। ଫୁଟିଗଲେ ବେସନ ତରକାରୀ ଆମର ରେଡ଼ି ହେଇଯିବ, ଆମେ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆସିଛି କଲର୍ ୟାର, ପୁରା ମଟନ୍ ତରକାରୀ ଭଳିଆ। ଟେଷ୍ଟ ବି ମୁଁ ଚାଖି ସାରିଲିଣି, ବହୁତ ଟେଷ୍ଟି ଅଛି। ରେଡ଼ି ହେଇଗଲା ଆମର ତରକାରୀ, ଏବେ ଆମେ ଖାଇବା। ଚାଲନ୍ତୁ, ଖାଇବା ଆମର ଆସିଯାଇଛି ସମସ୍ତଙ୍କର। ବାପୁନ ତାର ଗରମ ଖାଇପାରୁନାହିଁ। କେମିତି ଲାଗୁଛି? ଭଲ? ଚଲ ଷ୍ଟାର୍ଟ କର।
आर्टिफिशियल कलर मिलाए बिना बेस्ट क्वालिटी के फलों से बनाया जाता है लाइम।
ଚଲ ଖାଅ। ଇଏ ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଆମେ ବର୍ତ୍ତମାନ ଖାଇକି ଶୋଇପଡ଼ିବୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ବାଏ ବାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଅନ୍ ଗଡ଼ବଡ଼।
Bye bye.